ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଦୁର୍ଗମ ଅଞ୍ଚଳମାନଙ୍କରେ ଜଙ୍ଗଲୀ ହାତୀ ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସନ୍ଧ୍ୟା ହେଲେ ଦୁର୍ଗମ ଅଞ୍ଚଳବାସୀ ଭୟରେ ବାତାବରଣରେ ରହୁଛନ୍ତି। ସନ୍ଧ୍ୟା ହେଲେ ଜଙ୍ଗଲୀ ହାତୀପଲ ଗାଁ ଭିତରକୁ ପଶି ଅନେକ କ୍ଷୟକ୍ଷତି ଘଟାଉଛନ୍ତି। ଅନେକ ଲୋକଙ୍କ ଫସଲ ଉଜାଡ଼ି ଦେଉଥିବା ବେଳେ ଘରଦ୍ୱାର ମଧ୍ୟ ଭାଙ୍ଗି ଦେଉଛନ୍ତି। ହେଲେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଛତ୍ରପୁର ପଞ୍ଚାୟତର ଖଜୁରୀପଦର ଗାଁରେ। ସୂଚନା ଅନୁସାରେ ଗତ ବିଳମ୍ବିତ ରାତିରେ 20ରୁ ଉର୍ଦ୍ଧ୍ୱ ଜଙ୍ଗଲୀ ହାତୀପଲ ଖଜୁରୀପଦର ଗାଁ ଭିତରକୁ ପଶି ଆସି ହୁଙ୍କାର ମାରିଥିଲେ। ଭୟରେ ଗାଁ ଲୋକେ ଘରୁ ବାହାରକୁ ଚାଲି ଆସିଥିଲେ। ଜଙ୍ଗଲୀ ହାତୀପଲ ଗାଁର ତିନୋଟି ଘର ଭାଙ୍ଗି ଦେଇଥିବା ବେଳେ ଘରେ ଥିବା ଖାଦ୍ୟଶସ୍ୟକୁ ଖାଇ ନଷ୍ଟ କରିଦେଇଥିଲେ। ଗାଁର ଲିଙ୍ଗରାଜ ମାଝୀ, ମେଣ୍ଡି ମାଝୀ, ସୁବର୍ଣ୍ଣ ମାଝୀଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ବେଳେ ପରିବାର ରହିବା ପାଇଁ କୌଣସି ଜାଗା ନାହିଁ। ବର୍ତ୍ତମାନ ସେମାନେ ପଡ଼ୋଶୀ ଘରେ ଆଶ୍ରୟ ନେଇଥିବା ଜଣାପଡ଼ିଛି।
ତମ ନାଁ କ'ଣ କହିଲ?
ସୁବର୍ଣ୍ଣ ମାଝୀ ଆଜ୍ଞା।
ଏଇଟା କେତେବେଳେ ହେଲା ଘଟଣା?
ଏଟା 7:30ରୁ ପୁରା ଘଣ୍ଟେ ଯାଏଁ ରହିଲା ଆଜ୍ଞା। ତାପରେ 2:30 ହେଲା କକା ଟିକେ ପାହାଡ଼କୁ ଚଢ଼ିଲେ ଆଉ।
ରାତିରେ କେମିତି କଟେଇଲ ତମେ?
କେମିତି ବୋଲେ ସାର୍, ଗଲୁ ପଡ଼ାରେ, ଯାର ତାର ଘରେ ଶୋଇଲୁ ଆଉ।
ଫରେଷ୍ଟ ବାଲା ଆସିଥିଲେ କି?
ନାଇଁ ସାର୍, କିଏ ନାଇଁ, ଖାଲି ଗାର୍ଡ଼ ଚାରି ଜଣ ଆଇଥିଲେ ଯେ ସେମାନଙ୍କର ପାଖରେ ବି ଟର୍ଚ୍ଚ ନାହିଁ, କିଛି ନାହିଁ।
ହୁଁ ହୁଁ ହୁଁ
ବିନା ଲାଇଟ୍ରେ ହେଲେ ସେମାନେ କ'ଣ? ସେଥର ବି ଏମିତି ଆଜ୍ଞା, ଘର ଭାଙ୍ଗଲା, କିଛି ବି ନାହିଁ। ଖାଲି ଚାଉଳ ବସ୍ତାକି ଦେଇଦେଲେ, ସେ 25 କେଜିଆ ଗୋଟେ, ଆରୁ ଡାଲି 1 କିଲୋ ଦେଲେ, ସେତିକି ଏକା ସରିଗଲା।
ହୁଁ ହୁଁ
ରହିବା ସୁବିଧା କିଛି ନାହିଁ, ତିରପାଲ ନାହିଁ, କିଛି ନାହିଁ।
ସକାଳେ ଫରେଷ୍ଟ ବାଲା କିଏ ଆସିଥିଲେ?
ହଁ, ଆଇଥିଲେ 2 ଜଣ। କହିଲେ ଯେ ଆମେ କିଛି କରିପାରିବୁ ନାହିଁ, ତମେ ତହସିଲଦାର ପାଖକୁ ଯାଅ ବୋଲିକରି କହିଲେ।
ଗାଁ ବାହାରେ ଭୟଙ୍କର ହୁଙ୍କାର ମାରି ଗାଁ ଲୋକଙ୍କୁ ଭୟଭୀତ କରାଇଥିବା ବେଳେ ଗାଁରେ ଥିବା ଚାଷକୁ ନଷ୍ଟ କରିଦେଇଥିଲେ। ହାତୀ ଆକ୍ରମଣ ଭୟରେ ଗାଁ ଲୋକେ ଲୁଚିକି ରହିଯାଇଥିଲେ। ଆଜି ସକାଳୁ ଏ ସମ୍ପର୍କରେ ବିଶ୍ୱନାଥପୁର ରେଞ୍ଜର ସୁଦର୍ଶନ ଦେହୁରୀଙ୍କୁ ଖବର ଦେଇଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। କେବଳ ବନ ବିଭାଗର କିଛି କର୍ମଚାରୀ ଘଟଣାସ୍ଥଳରେ ସ୍ଥିତି ପରଖି ଚାଲି ଆସିଥିଲେ। ଦୁର୍ଗମ ଅଞ୍ଚଳରେ ହାତୀ ଉପଦ୍ରବକୁ ଦୃଷ୍ଟିରେ ରଖି ବନ ବିଭାଗ ପକ୍ଷରୁ ସ୍କ୍ୱାଡ୍ ଗଠନ କରି ହାତୀର ଗତିପଥକୁ ଲକ୍ଷ୍ୟ କରାଯାଉଛି ବୋଲି କୁହାଯାଉଛି। ହେଲେ ତାହା କେବଳ କାଗଜପତ୍ରରେ ଚାଲିଥିବା ଅଭିଯୋଗ ହେଉଛି। ଗାଁ ଲୋକଙ୍କ କ୍ଷୟକ୍ଷତି ପାଇଁ ବିଶ୍ୱନାଥପୁର ରେଞ୍ଜର ଆକଳନ କରିବା କଥା, ହେଲେ ତାହା ମଧ୍ୟ ଏପର୍ଯ୍ୟନ୍ତ ହୋଇନଥିବା ଅଭିଯୋଗ ହୋଇଛି। ବିଶ୍ୱନାଥପୁର ତହସିଲଦାର ମୁନୀନ୍ଦ୍ର ହୁନାଙ୍ଗାଙ୍କ ଘର ଭାଙ୍ଗି ଯାଇଥିବା ପରିବାରକୁ ରହିବା ପାଇଁ ପଲିଥିନ୍ ଦେବା କଥା, ହେଲେ ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ଯାଇନାହାନ୍ତି। ବର୍ତ୍ତମାନ ତିନୋଟି ପରିବାର ବେସାହାରା ହୋଇଥିବା ବେଳେ ସେମାନଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟିଏ ମଧ୍ୟ ନାହିଁ। ସେମାନେ ଖାଇବେ କ'ଣ, ପିନ୍ଧିବେ କ'ଣ, ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ବ୍ଲକ ପ୍ରଶାସନ କୌଣସି ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଯାଇନାହାନ୍ତି। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ନିହାତି ଆବଶ୍ୟକ ହୋଇପଡ଼ିଛି। ଦୁର୍ଗମ ଅଞ୍ଚଳରେ ହାତୀ ଭୟ କେବେ ଦୂର ହେବ? ବନ ବିଭାଗ ଏ ଦିଗରେ ପଦକ୍ଷେପ ନେବା ନିହାତି ଜରୁରୀ ହୋଇପଡ଼ିଛି।
ସେ ଯୋଉ ସିରମ ଉପରେ ଯୋଉ ଇଏଟା ନୁହେଁ କି, ହେଲା, ତାର ଏଇଠି ପଡ଼ିବ, ଉପରକୁ ପଡ଼ିବନି, ବେଡ୍ ତଳକୁ ପଡ଼ିବ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ସହ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।